ଏବଂ ବହୁତ ବଡ଼ ଅମର ପଟ୍ଟନାୟକ ଆସିବା ଦ୍ୱାରା ଏବେ ଇଲେକ୍ସନ୍ ହେଉନାହିଁ, ଏବେ କିଛି ହେବାର ନାହିଁ। ମୁଁ ଜାଣେ ନାହିଁ ୟାକୁ ରାଜ୍ୟସଭା ପଠେଇବେ କି ନାହିଁ, ପଠେଇ ଦେଇପାରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଦ୍ୱାରା ନା ଦଳର ନା କିଛି ଦଳର ରାଜନୈତିକ ଫାଇଦା ହେବ, କୌଣସି ବ୍ୟକ୍ତିର ଫାଇଦା ହେଇପାରେ, ମୁଁ ଜାଣେନି ଯେ ମିଶେଇଥିବେ, ଯେ ମିଶେଇବା ନିଷ୍ପତ୍ତି ନେଇଥିବେ, କିନ୍ତୁ ଏହା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଏକ ଦିଗହରା। ଯେଉଁ ଯେଉଁ କାମ ଆଗେ କରିବା କଥା ଏ ପର୍ଯ୍ୟନ୍ତ କରିପାରିନାହାନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱ। ଚାରିଆଡ଼େ ଗ୍ରାଉଣ୍ଡରେ ଅବସ୍ଥା ଖରାପ, କିନ୍ତୁ ବ୍ଲକ୍ କରିବାକୁ ଯାଇକିରି ଯଦି ୟାଙ୍କୁ ମିଶେଇ କିଛି ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳେ, ମୁଁ ନିଜକୁ ସଂଶୋଧିତ କରିନେବି ଯେ ଇଏ ଜଣେ 30 ମାର୍କା ନେତା, ଇଏ ପ୍ରପଞ୍ଚ ନୁହନ୍ତି, ଇଏ ସୁବିଧାବାଦୀ ନୁହନ୍ତି, କ୍ଷମତାକୁ ଦେଖିକି ସିଆଡ଼ିକି ମୁହନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ନିହାତି ଏକ ପାର୍ଟି ୱିଥ୍ ଏ ଡିଫରେନ୍ସ ମୁଁ ମାନିନେବି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଘୋଡ଼ାଶାଳରେ ଯଦି ମୃତ ଘୋଡ଼ାକୁ ରଖାଯାଏ, ତା ଦ୍ୱାରା ଘୋଡ଼ାଶାଳ ବା ଅସ୍ତାବଲ ଷ୍ଟାବଲର ଶୋଭା ବଢ଼ିବ କି? ଏ ପ୍ରଶ୍ନ ମୁଁ ପଚାରୁଛି, ଆପଣଙ୍କୁ ପଚାରୁଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ପଚାରିଛି। ମୁଁ ଯେଉଁ କଥା ଆପଣଙ୍କୁ କହିଗଲି ନା, ଯାହା ଯାହା କହିଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ, ସେ ଦଳରେ ଥିଲେ କହିଲେ ମୁଁ କିଛି କଥା ନାହିଁ, ବ୍ୟକ୍ତିଗତ ସ୍ତରକୁ ଯାଇକି କହିଥିଲେ। ଏବଂ ଏତେ କଥା କହିବା ପରେ ଏହାଦ୍ୱାରା ଯଦି କିଛି ଭାରତୀୟ ଜନତା ପାର୍ଟିର ଲାଭ ହେଇଯିବ, ତାହେଲେ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସହି ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଆଉ 10 ବର୍ଷ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିବାଟା ପକ୍କା ହେଇଗଲା।